ଆଗେ ପଣା ମସଲା ଆଣିତେ ଗଲେ, ତାପରେ ବରା ଆଣିତେ ଗଲେ, ତାପରେ ଚିନି ଆଣିତେ ଗଲେ। ଗୀତ ହଲୁଛି ସେଇ ଗଛଟା ପୁରା ପଛକୁ ଆଗକୁ।
ମେ 4 ତାରିଖ।
ପଡ଼ିଗଲା ନା।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସକାଳୁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଛି, ମାନେ 4:30 ପାଖାପାଖି। ଏଇଟା ମାନେ ଲାଷ୍ଟ ଶୁକ୍ରବାର ଦିନର ଭିଡ଼ିଓ, ଯେଉଁଦିନ ବାବା ମା ଘରକୁ ଯାଇଥିଲେ। ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି ବାବା ମା ଆସିଥିଲେ, ତାପରେ ପୁରୀ ମାନେ ମା ଥିଲେ ଏଇଠି ମାସେ ପାଖାପାଖି ହେବ। ବାବା ଆସିଥିଲେ ମାଆଙ୍କୁ ନେବାକୁ। ତାଙ୍କ ଦେହ ଟିକେ ଭଲ ହେଲା ବେଳକୁ ସେ ଘରକୁ ଯିବେ କହିଲେ, ତ ବାବା ଆସିଥିଲେ ନେଇକି ଯିବେ ବୋଲି। ତାପରେ ଯାଇଥିଲେ ପୁରୀ। ଆଉ ଯେଉଁଦିନ ପୁରୀରୁ ଆସିଲେ ତା ପରଦିନ ଗୋଟେ ଦିନ ରହିକି ତା ପରଦିନକୁ ପଳେଇଲେ। ମାନେ ବୁଧବାର ପୁରୀ ଯାଇଥିଲେ, ଗୁରୁବାର ରହିଲେ, ଶୁକ୍ରବାର ଦିନ ସକାଳୁ ପଳେଇଲେ। ଆଉ ଆମେ ଘରକୁ ଯାଉ ମାନେ ସକାଳୁ 6ଟା ବେଳେ ଜନଶତାବ୍ଦୀ ଭୁବନେଶ୍ୱରରୁ ଛାଡ଼େ, ସେଇ ଟ୍ରେନରେ। ସେଇଟା ହେଲେ ଟିକେ ଜଲ୍ଦି ବି ପହଞ୍ଚିଯାଉ। ସକାଳୁ ସକାଳୁ ଯେଉଁ ଗରମ ହେଉଛି, ସକାଳୁ ଥଣ୍ଡା ଥଣ୍ଡା ପାଗରେ ପଳେଇଲେ ସରିଲା। ଆମେ ବି ଯେତେବେଳେ ଯାଉ ସବୁବେଳେ ସେଇ ଜନଶତାବ୍ଦୀରେ ହିଁ ଯାଉ। ତ ରୁମ୍ରୁ ବାହାରିବା ପାଇଁକି ପଡ଼େ 5ଟା, ମାନେ 5ଟା 10 ମିନିଟ୍ ପାଖାପାଖି ବାଜିଥିବ ସେମିତି। ତ 4:30 ବେଳକୁ ଉଠିକି ମୁଁ ଟିକେ ଟିଫିନରେ ଫଳ କାଟିକି ଆଉ ବୁଟ ମୁଗ ରାତିରେ ପକାଇଥିଲି, ପ୍ୟାକ୍ କରିଦେଉଛି, କାହିଁକିନା ଘରେ ପହଞ୍ଚିଲା ବେଳକୁ ତ 11:30 12 ପାଖାପାଖି ହେଇଯାଇଥିବ। ଆଉ ମା' ମେଡ଼ିସିନ ଖାଇକି ଖାଇବେ, ବାବା ବି ଖାଇବେ, ତ ସେଇଥିପାଇଁକି ଫଳ ଆଉ ବୁଟ ମୁଗ ଟିକେ ଭରିକି ମାନେ ଟିଫିନରେ ଭରିକି ପ୍ୟାକ୍ କରିଦେଇଛି। ଆଉ ମୋର ତ ମୁଁ ଭିଡ଼ିଓ କରିଥିବି, ତା'ର 5-6 ଦିନ ପରେ ତାକୁ ଏଡ଼ିଟ୍ କରିକି ପକାଇଲା ବେଳକୁ ମୋତେ 5-6 ଦିନ ଟାଇମ୍ ଲାଗିଥିବ, ମାନେ ଅପଲୋଡ଼ କଲା ବେଳକୁ। ତ କ'ଣ କରିବା, ବ୍ୟସ୍ତ ଲୋକ, ଯାହା ଯେତେବେଳେ ପାରୁଛି। ଆଉ କଟା ଫଳ ବୁଟ ମୁଗ ତ ଦେଇଛି, ଆଉ ସବୁ ଫଳ କାଟିନି, 2ଟା ଗୋଟା ଆପେଲ୍ ଦେଇଦେଇଛି, କାହିଁକିନା ଯଦି ନ ଖାଇବେ ତାହେଲେ ନଷ୍ଟ ହେଇଯିବ, ଗୋଟା ହେଲେ ଘରକୁ ନେଇଯିବେ, ସେଠି ଖାଇଦେବେ। ଆଉ ରାତିରେ କାଲି ପୁରୀ ହେଇଥିଲା ଥିଲା, ତ 2-4 ଖଣ୍ଡ ପୁରୀ ବି ଦେଇଦେଲି। ବାହାରୁ ଏତେ କିଛି ଖାଆନ୍ତିନି ନା, ତ ସେଇଥିପାଇଁ କି ରୁମ୍ରୁ କିଛି ପ୍ୟାକ୍ କରିକି ଦେଇଦେଲେ ତାଙ୍କୁ ସୁବିଧା, ଆଉ ସେଇଗୁଡ଼ା ଘର ଜିନିଷ ବି ସେମାନେ ଖାଇଦେବେ। ତ ସେଇଥିପାଇଁ କି ଯେତେବେଳେ ବି ଗଲାବେଳେ କିଛି ନା କିଛି ଖାଇବା ପ୍ୟାକ୍ କରିକି ଦେଇଦିଏ। ଏକ୍ୱାରିୟମରେ ଫିଲ୍ଟରଟା ଏତେ ଜୋର ସାଉଣ୍ଡ ହେଉଛି, ମାନେ ଭଲ୍ୟୁମ୍ ସେଥିପାଇଁ କି ଜିରୋ କରିଦେଇଛି, ନହେଲେ ପୁରା ଇରିଟେଟ୍ ଲାଗିବ ସେ ସାଉଣ୍ଡ। ଏବେ ସେ ଫିଲ୍ଟରଟା ଚେଞ୍ଜ କରିଦିଆଯାଇଛି, 2-3 ଦିନ ହେବ ସାଉଣ୍ଡଲେସ୍ ବାଲା ଫିଲ୍ଟର ଆଣିକି ଲଗେଇ ଦିଆହେଇଛି। ପୁଅ ଶୋଇଛି, ଉଠିନି। ସିଏ ପ୍ରାୟ ଏଇ ଟାଇମ୍ରେ ଶୋଇଥାଏ। ସେ କାଲି ରାତିରେ ଦେଖା କରିକି ଜୁହାର ହେଇକି ଶୋଇପଡ଼ିଛି, କାହିଁକିନା ସିଏ ଉଠିବନି ଏଇ ଟାଇମ୍ରେ, ଦେଖା ହେବନି। ଆଉ ଇଏ ଯିବେ ଷ୍ଟେସନ୍ ଛାଡ଼ିବାକୁ, ସେଥିପାଇଁ ଇଏ ବି ରେଡ଼ି ହେଇଯାଇଛନ୍ତି। 5ଟା 10-15 ପାଖାପାଖି ରୁମ୍ରୁ ବାହାରିଲେ, 6ଟା ବେଳେ ଟ୍ରେନ୍ ଛାଡ଼ିବ। ଆମ ରୁମ୍ରୁ ଷ୍ଟେସନକୁ ଲାଗେ 20-25 ମିନିଟ୍ ଲାଗେ। ଆଉ ଏଇଠି ମା ମୋତେ ବ୍ୟାଗ୍ଟା ତାଙ୍କର ଧରେଇ ଦେଇକି ଯାଇଛନ୍ତି ଠାକୁର ଘରକୁ ଜୁହାର ହେବାକୁ। ବାବା ସବୁ ବ୍ୟାଗ୍ ଧରିକି ଯିବେ, ମା ତ ବ୍ୟାଗ୍ ଧରିକି ଚାଲିପାରିବେନି। ମୁଁ ସେଇଥିପାଇଁ ମାଆଙ୍କ ବ୍ୟାଗ୍ଟା ବି ବାବାଙ୍କ ବେକରେ ଓହଳେଇ ଦେଉଥିଲି, ବୋଲି ଆପଣଙ୍କ ସ୍ତ୍ରୀର ବ୍ୟାଗ୍ ଆପଣ ଧରିକି ଯାଆନ୍ତୁ। ବାବାଙ୍କ ବେକ ପାଖକୁ ବ୍ୟାଗ୍ ଯାଉ ଯାଉ ବାବା ଛିଟକିକି ପଳେଇଲେଣି। ନେଇ ବେଳେବେଳେ ଟିକେ ଟିକେ ଏମିତି ମଜା କରିଦିଏ ବାବାଙ୍କ ସହିତ। ଆଉ ତ ବାବା ମା ଆଉ ଇଏ ବାହାରିକି ଗଲା ପରେ ମୁଁ ଆସିଲି ଟିକେ। ଆସିକି ଆଜି ଆକ୍ଚୁଆଲି ମୋ ପୁଅ କାଲିଠୁ କହିଛି ପଖାଳ ଖାଇବ। ଆଉ ଆମର ପଖାଳ ଏଇ ଯେଉଁ ଗରମ ହେଲା ମାନେ ଅଧା ଦିନ ଦ୍ୱିପହରେ ପଖାଳ ଖିଆ ହୁଏ। ବାସି ପଖାଳ ତ ଖାଇ ହେବନି, ମୋର ବି ଥଣ୍ଡା, ମୁଁ ବାସି ପଖାଳ ଖାଏନି। ତ ଆଜି ହିଁ ପଖାଳ କରିକି ପଖାଳି ଦେଲେ ଦ୍ୱିପହରକୁ ପଖାଳ ଖିଆ ହେବ। ତ ସେଥିପାଇଁକି ଭାତ ବସେଇଦେଲି। ଆଉ ମୁଁ ଗାଧେଇବାକୁ ଯିବି, ତା ପାଇଁକି ଗରମ ପାଣି ଟିକେ ବସେଇଦେଲି। ମୁଁ ସବୁଦିନ ଏଇ ଟାଇମ୍ରେ ହିଁ ଗାଧେଇ ପଡ଼େ, 5ଟା 5:30 ପାଖାପାଖି, କାହିଁକିନା 6ଟା ବେଳେ ଯେଉଁ ଜିମ୍ ଯାଏ ମୁଁ ଗାଧେଇକି ପଳାଏ। ମୋତେ ଏକ ତ ଆସିଲା ବେଳକୁ ଟାଇମ୍ ହୁଏନି, ମୋତେ ଠାକୁର ଘର କାମ କିଛି ସାରିକି ପଳାଏ, ଆଉ ଦୁଇରେ ମୋତେ ଗାଧେଇକି ଗଲେ ଶାନ୍ତି ଲାଗେ, ନ ଗାଧେଇଲେ ମୋତେ ଭଲ ଲାଗେନି। ମୁଁ ମୋର ଗାଧେଇ ପାଧେଇକି ରେଡ଼ି ହେଇକି ଥିଲି। ତାପରେ ଇଏ ଆସିଲେ, ସାଙ୍ଗେ ସାଙ୍ଗେ ମୁଁ ବାହାରିକି ଗଲି। 6ଟା 5-10 ପାଖାପାଖି ହେଇଯାଇଥିଲା। ଇଏ ଆସିକି ଶୋଇପଡ଼ିଛନ୍ତି, ସେଥିପାଇଁ ମୁଁ ବାହାରୁ ତାଲା ପକାଇ ଦେଇକି ଚାବି ନେଇକି ପଳାଉଛି। ମୁଁ ଆକ୍ଚୁଆଲି ସବୁବେଳେ ବାହାରେ ତାଲା ପକାଇକି ହିଁ ଚାବି ନେଇକି ପଳାଏ, ଏମାନେ ବାପା ପୁଅ ଶୋଇଥାନ୍ତି। ଆଉ ଅଳିଆ ଡବାଟା ନେଇକି ଯାଏ, ତଳେ ବସେଇ ଦିଏ। ସଫେଇ ବାଲା ଗାଡ଼ି ଆସିବ, ପୁଣି ନେଇକି ଯିବେ 7:30 ପାଖାପାଖି, ସେଥିପାଇଁ ମୁଁ ଗଲାବେଳେ ନେଇକି ବସେଇ ଦେଇକି ପଳାଏ। ଜିମ୍ରୁ ପଳେଇ ଆସିଲି 7:30 ପାଖାପାଖି। ଆସିକି ପୂଜା ସାରିକି ପଳେଇ ଆସିଲି ରୋଷେଇ ଘରକୁ।
ଅଣ୍ଡା ଟିକେ ସିଝେଇବାକୁ ବସେଇବି। ଅଣ୍ଡା ସିଝା ମୁଁ ଖାଇବି, ପୁଅ ଖାଇବ। ଆଉ ଭାତ ଯେଉଁ ରାନ୍ଧିକି ରଖିଥିଲି, ତାକୁ ପଖାଳି ଦେବି। ଗୁଡ଼୍ ଫ୍ରାଇଡ଼େ ଯେହେତୁ ପୁଅର ସ୍କୁଲ ଛୁଟି ଥିଲା, ତ ସେଥିପାଇଁକି ତା ପାଇଁକି ଟିଫିନ୍ ଏକା କିଛି ବନେଇବାର ନାହିଁ, ଯାହା ଏବେ ଖିଆ ହେବ। ଆଉ ଦ୍ୱିପହରେ ପଖାଳ ଖାଇବା ପାଇଁକି କିଛି ବନା ହେବ। ତ ମାଛ ନଥିଲା, ମାଛ ସରିଯାଇଥିଲା। ବାପା ପୁଅ ଯାଇଛନ୍ତି ମାଛ ଆଣିବାକୁ। ତା ଭିତରେ ମୁଁ ମୋର ପୂଜା ସାରିକି ଆସିକି ରୋଷେଇ ଘରେ ଯାହା ଟିକେ କାମ କରୁଛି। ତାପରେ ସେମାନେ ଆସିଲେ ଖାଇବା ହେବ।
ଆଗେ କେଠି ଗଲେ ନା, ଆଗେ ମାଛ ଆନତେ ଗଲେ, ତାପରେ ଏଇ ବଡ଼ ଆନତେ ଗଲେ, ତାପରେ ଯାଇକି ଚିଙ୍ଗୁଡ଼ି ମାଛ ଆନତେ ଗଲେ।
ଚିଙ୍ଗୁଡ଼ି ମାଛ ବି ଆଗେ ବଡ଼
ଆଗେ ମାଛ, ଆଗେ ପଣା ମାଛ ଆନତେ ଗଲେ, ତାପରେ ବଡ଼ ଆନତେ ଗଲେ, ତାପରେ ଚିଙ୍ଗୁଡ଼ି ଆନତେ ଗଲେ।
କେଇଠି?
ସେଇ ଖାଲଦାରୁ, ସବୁ ସେଇ ଖାଲଦାରୁ ନେଇ ଆସିଲେ।
ସବୁ ଖାଲଦାରୁ ନେଇ ଆସିଲ?
ଚିଙ୍ଗୁଡ଼ି ବି ଖାଲଦାର, ବଡ଼ା ବି ଖାଲଦାର, ବଡ଼ ମାଛ ବି ଖାଲଦାର।
ହଉ।
ଆମ ଚାଲ ବାଲା ପୁରା ସବୁଠୁ ବଡ଼ ବାଲା ନେଇକି ଆସିଲେ।
କିଛି
ବହୁତ ବଡ଼ ବଡ଼ ମାଛ, ବଡ଼ ପନା ମାଛ।
ବହୁତ ପୋନା ମାଛ ଆଣିଛୁ। ହଉ। ସକାଳୁ ବୁଟ, ମୁଗ, କଦଳୀ, ଆପେଲ ଏଗୁଡ଼ା ଖିଆ ହେଇଥିଲା। ପୁଅ ବି ଖାଇକି ଯାଇଥିଲା। ଆଉ ତାର ଯେଉଁଦିନ ଟିକେ ଛୁଟି ଥାଏ ନା, ସେ ସେଦିନ କହିବ, ମୋ ପାଇଁ ଟିକେ ଚକୁଳି ଆଉ ବରା ଆଣିଦେବ, ମୁଁ ଖାଇବି। ଆଉ ଆଜି ଯାଇଥିଲା ତା ବାବାଙ୍କ ସହିତ, ତ ଚକୁଳି, ବରା ଆଉ ତରକାରୀ ଧରିକି ଆସିଛନ୍ତି। କାଲି ରାତିରେ ଯେଉଁ ପୁରୀ ଥିଲା, ତ ସେଥିପାଇଁକି ସେଇଗୁଡ଼ା ସବୁ ମିଶେଇକି ଖାଇଦେଲୁ। ଆଉ ଆମର ତ ମାନେ ଏମିତି ବାହାରୁ ଏତେ ଖାଉନୁ। ସକାଳେ କ'ଣ, ଉପରଓଳି କ'ଣ, ଏତେ ବାହାରୁ ଖାଇବା ନାହିଁ, କିନ୍ତୁ ବେଳେବେଳେ ଟିକେ ଇଚ୍ଛା ହେଲେ ଖାଇଦେଉ। ଆଉ ଭୋଗରାଇ ଲୋକ ଯେହେତୁ, ଯାହା ଖାଇଲେ ବି ଯଦି ତରକାରୀ ଥିବ, ମୁଢ଼ି ଟିକେ ଖିଆ ହେବ। ତ ଚକୁଳି ଗୋଟେ ଗୋଟେ ଖାଇସାରିକି ତାପରେ ମୁଢ଼ି ଦୁଇଟା ଲାଷ୍ଟରେ ଖାଇଦେଲେ ଶାନ୍ତି। ରହି ମାଛ ଆଉ ଚିଙ୍ଗୁଡ଼ି ମାଛ ଆସିଛି। ତ ରହି ମାଛଟାକୁ ମୁଁ ଏଇଠି ଧୋଇକି ସଫା କରିକି ତାକୁ ରଖିଦେଲି। ବାକି ଚିଙ୍ଗୁଡ଼ି ମାଛ ସିଏ ବନଉଛନ୍ତି। ମାଛଟା ମୁଁ ଏତେ ବନାଏନି, ଏତେ ନୁହଁ, ଜମା ବନାଏନି। ସବୁବେଳେ ସିଏ ମାଛ ହିଁ ବନେଇ ଦିଅନ୍ତି। ଏଠି କ'ଣ, ଗାଁରେ କ'ଣ, ସବୁଆଡ଼େ ଇଏ ନହେଲେ ବାବା ମାଛ ବନେଇ ଦିଅନ୍ତି। ମା କି ମୁଁ ଏତେ ମାଛ ବନଉନି।
ବାଡ଼ି ଦେମି ତ।
ହଁ, ତୁମେ ଯେରକମ ଜାଣ ସେମିତିଆ କର। ହଁ, ଇଙ୍କ ନାହିଁ ହଉଥିଲା ତ ସେଦିନ, ହେଉଛି ତ। ଇଙ୍କ ନାହିଁ କହିଲେ କି ହେଉଛି ତ।
ଆଗେ
ଆଜି ତୁମ ସ୍କୁଲ ଛୁଟି କେନା ବାବା?
ଆଜି ଗୁଡ୍ ଫ୍ରାଇଡେ।
ଆଜି କିସ?
ଆଜି ଗୁଡ୍ ଫ୍ରାଇଡେ।
Good Friday.
ଏଇଟା ସ୍କୋୟାର ନା?
ସେଟା ରେକ୍ଟାଙ୍ଗଲ। ସ୍କୋୟାର କହିଥିଲେ ଚାରିପାଖ ସମାନ।
ଲିଭ।
ହଁ, ସେମିତିଆ କଲର୍ କର, ଲିଭିତ ହେବନି। ଏବେ ଟାଇମ୍ 9ଟା ପାଖାପାଖି ହେଲାଣି। ତ କିଛି ଯାହା ରୋଷେଇ ହେବ ତାକୁ ସାରି ଦେଇକି 9ଟା 40 45 ପାଖାପାଖି ମୁଁ ଯିବି ଅଫିସ୍। ତ ପଖାଳରେ ନା ଦହି ଗୋଳେଇକି ଛୁଙ୍କଟା ଏତେବେଳଠୁ ଦେଇଦେଲେ ଖାଇଲା ବେଳକୁ ଠିକ୍ଠାକ୍ ପାଗଟା ଲାଗେ। ତ ସେଥିପାଇଁକି ଦହି ଆଉ ଲୁଣ ଭଲସେ ଗୋଳେଇ ଦେଲି। ତାପରେ ଗୋଟେ ତଡ଼କା ପ୍ୟାନ୍ରେ ଅଳ୍ପ ଟିକେ ସୋରିଷ ତେଲ ଦେଇକି, ସୋରିଷ ନଥିଲା ତ ସେଥିପାଇଁକି ଜିରା ଫୁଟେଇଦେଲି, ଆଉ ଶୁଖିଲା ଲଙ୍କା, ଅଳ୍ପ ଟିକେ ରସୁଣ ଛେଚା ଆଉ ଭୁର୍ସୁଙ୍ଗା ପତ୍ର ଦେଇକି ତାକୁ ଟିକେ ଭଲସେ ଫୁଟେଇକି ଦେଇଦେଲି ପଖାଳରେ। ମୁଁ ଏମିତି ହିଁ ଛୁଙ୍କ ଦିଏ, ବହୁତ ବେଶୀ ତେଲ କି ମସଲା ସେମିତିଆ ନାହିଁ। ମୁଁ ଅଳ୍ପ ଟିକେ ଛୁଙ୍କ ଦିଏ, ଅଳ୍ପ ତେଲ ଅଳ୍ପ ମସଲାରେ। ତ ତାକୁ ଭଲସେ ଗୋଳେଇକି ଢାଙ୍କିକି ରଖିଦେବି। ସିଏ 12:30 1 ବେଳକୁ ଖାଇଲା ବେଳକୁ ବଢ଼ିଆ ପାଗଟେ ହେଇଯାଇଥିବ। ଗରମରେ ଦହି ପଖାଳ ଖାଇବାକୁ ବଢ଼ିଆ ମଜା ଲାଗେ। କିଛି ନ ହଉ ପଛେ ଆଳୁ ଚକଟା ପିଆଜ ଲଗେଇକି ଖାଇଦେବ ମଣିଷ, କିନ୍ତୁ ଶାନ୍ତି। କିନ୍ତୁ ମୁଁ ଗରମ ହେଉଛି ଭାବିକି ପଖାଳ କରିଥିଲି, କିନ୍ତୁ ଦେଖନ୍ତୁ ଅବସ୍ଥା, 9:30 ପାଖାପାଖି ପୁରା କେଉଁଠି ଥିଲା ମେଘ, ପୁରା ଅନ୍ଧାର ହେଇକି ପବନ ହେଇକି ପୁରା ବର୍ଷା ଜୋରରେ କାଚିଲା। ଆଜି ଆମ ପଖାଳ ହେଇଛି ବୋଲି ବର୍ଷା ହେଲା।
ମା, ମୁଁ ଉପରକୁ ଉଠି ପାରିବି?
ନା ନା ବାବା, ନା, ଏ ବିଜୁଳି ମାରୁଛି ନା, ଉପରକୁ ଉଠନି।
ଗଛ ବି ହଲୁଛି ନା?
ପବନ ଅଛି ବାବା, ଗଛ ହଲିବନି ତ?
ମା।
ହଁ।
ଦେଖ, କିସ କିସ ହଲୁଛି ସେଇ ଗଛଟା ପୁରା ପଛକୁ ଆଗକୁ।
ପଛକୁ ଆଗକୁ ହଉଛି।
ଦେଖ, ଆ ସେଇ ଗଛକୁ ପଡିଯିବ ଗୋ।
ନା, ପଡ଼ିବନି।
ନା, ପଡିଯିବ।
ନା, ପଡ଼ିବନି।
ହଁ, ଏଇ ଷ୍ଟାଣ୍ଡିଂ ଲାଇନ୍ ଗୁଡ଼ା କିସ?
ଷ୍ଟାଣ୍ଡିଂ ଲାଇନ୍ ଗଛ ଗୁଡ଼ା ହେଉଛି ନଡ଼ିଆ ଗଛ।
ଷ୍ଟାଣ୍ଡିଂ ଲାଇନ୍ ମାନେ ଏଇଗୁଡ଼ା କିସ?
ଆଚ୍ଛା, ସେଇ ପାଖରେ ନଡ଼ିଆ ଗଛ ପାଖରେ ଯେ ଗୁଆ ଗଛ, ସୁପାରି ଗଛ ବାବା।
ଆରେ, ଏଇଗୁଡ଼ା ଏଠି, ଏଇଗୁଡ଼ା, ଏଇ ତଳ ଗୁଡ଼ା ଯେ, ଏଠି ଗଛ ତଳ ଗୁଡ଼ା ଯେ।
କିଏ ଗଛ ତଳ ଗୁଡ଼ା?
ଏଇ ଭାଇ, ଏଇଟା ବ୍ରାଉନ କଲର ଅଛି ନା, ସେଇଗୁଡ଼ା।
ବୁଝିପାରୁନାହିଁ। ଓ, ସେଇଗୁଡ଼ା ଗଛର ଷ୍ଟେମ୍।
ଷ୍ଟେମ୍ର କିଛି ଅଛି।
ଗଛ ତା କାଠଟା।
କାଠ ପଡ଼ିବନି ତ?
ନା, ଏରକମ ପବନରେ ପଡ଼େନି। ବହୁତ ଜୋର ପବନ ହେଲେ ପଡ଼ିଯାଏ।
ପବନ ତ ବହୁତ ଜୋର ରହୁଛି।
ଆହୁରି ଜୋର ହେଲେ ଯାଇକି ପଡ଼ିବ। ଏଇ ଜୋର ଗଛ ପଡ଼େନି। ତୁମେ ଭାବୁଛ କି ପଡ଼ିଯିବ ବୋଲି? ନା, ପଡ଼ିବ। ହଉ ହଉ, ପଳେଇ ଆସ, ପଳେଇ ଆସ, ବିଜୁଳି ମାରୁଛି। 45 ମିନିଟ୍ ପାଖାପାଖି ବର୍ଷା, ଘଡ଼ଘଡ଼ି, ବିଜୁଳି ହେଲା ଯେ ସେଇ ଟାଇମ୍ରେ ଆଉ ବାହାରି ହେଲାନି କି ମୁଁ ଆଉ ଆଜି ଆଉ ଅଫିସ୍ ବି ଗଲିନି। ଯାହା ଟିକେ କାମ ଟିକେ ଘରେ ଥିଲା, ସେଇ କାମ କରୁଥିଲି। ତାପରେ ଆସିଲି, ଠିକ୍ ଖାଇଲା ପୂର୍ବରୁ ଟିକେ ଥାଲକୁଡ଼ି ପୋଡ଼ା ବନେଇଲି। ଏଇଟାକୁ ଆକ୍ଚୁଆଲି ଏଇ ଶାଗଟାକୁ ଥାଲକୁଡ଼ି ଶାଗ କୁହନ୍ତି। ଏଇଟା ବହୁତ ଉପକାରୀ ଶାଗ, ମାନେ ପେଟ ପାଇଁ ବହୁତ ଭଲ। ଏମିତି କଞ୍ଚା ତାକୁ ବାଟିକି ବି ଖାଇଦିଅନ୍ତି। ତ ମୋତେ ଟିକେ କଞ୍ଚା ତା'ର ସ୍ମେଲ୍ ହୁଏ, ଭଲ ଲାଗେନି ବୋଲି ମୁଁ ତାକୁ ଟିକେ ପିଆଜ, ଜିରା ଆଉ କାଜୁ ଦେଇକି ପେଷ୍ଟ କରିଦେଲି। ତାପରେ ତାକୁ ତାୱାରେ ଅଳ୍ପ ଟିକେ ତେଲ ଦେଇକି ତାକୁ ଏପଟ ସେପଟ ଓଲଟେଇକି ପୋଡ଼ା ଭଳିଆ କରିଦେବି। ତ ତା'ର କଞ୍ଚା ବାସ୍ନାଟା ବି ରହିବନି ଆଉ ପାଟିକୁ ଭଲ ବି ଲାଗେ ଖାଇବାକୁ, ପୁରା ପତୁଆ ପତୁଆ ଟାଇପ୍ର ହୁଏ। ଆଉ ଆଳୁ ଚକଟା ବନେଇଥିଲି ଆଉ ଥାଲକୁଡ଼ି ପତୁଆ, ମାଛ ଭଜା, ଚିଙ୍ଗୁଡ଼ି ମାଛ ଛେଚା ଆଉ କାକୁଡ଼ି ପିଆଜ। ବର୍ଷା ଯେତିକି ଟାଇମ୍ ହେବ ସେତିକି ଟାଇମ୍, ତା'ର 2-4 ଘଣ୍ଟା ପରେ ପୁଣି ଯେଉଁ ଗରମକୁ ସେଇ ଗରମ। ଦ୍ୱିପହର ଟାଇମ୍ରେ ଏତେ ବି ଗରମ ନଥିଲା, କିନ୍ତୁ ଏତେ ବି ଥଣ୍ଡା ନଥିଲା, କିନ୍ତୁ ପଖାଳ ଖାଇକି ମଜା ଆସିଗଲା। ପଖାଳ, ସଜ ପଖାଳ ଖାଇବାକୁ ବହୁତ ଭଲ ଲାଗେ। ଆଉ ମୋ ପୁଅକୁ ତ ଆହୁରି ପସନ୍ଦ। ସେ ସପ୍ତାହରେ ଥରେ ଦୁଇଥର କହିବ, ମା, ଟିକେ ପଖାଳ ବନେଇବ ତ। ଖାଇବା ସରିଲା ପରେ ଇଏ ବାହାରିଲେ ଯିବେ ଅଫିସ୍। ଆଉ ତାପରେ ଆମେ ମା ପୁଅ ଶୋଇବୁ। ଆଉ ପଖାଳ ଖାଇସାରିଲା ପରେ ଯେଉଁ ନିଦ କି ଶାନ୍ତି! ଏରକମ ଚାହୁଁନି, ଲୋକ ଡରିଯିବ। ଆଉ ଲଗେଇଦେ ଦେଖିଦେ। ବୋତଲଟା ପଡ଼ିଗଲା। ଲଗେଇଲେନି। ଦେଖ, ଏବେ ଦେଖିଦେଉଛି, ଏବେ ଦେଖିଦେଉଛି, ଏବେ ଦେଖିଦେଉଛି। ତ ବାସ୍, ଆଜିର ଭିଡ଼ିଓଟା ଏତିକି ହିଁ ଥିଲା। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ତ ବାଏ ବାଏ, ଟେକ୍ କେୟାର।